Welcome back to our channel IBM Academy. So today we will discuss the fifth chapter of your book English Grammar and Composition Standard 5 by Ajanta Publication. ପିଲାମାନେ, ଆଜି ତୁମର ଫିଫ୍ଥ ଚାପ୍ଟର ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ତାହା। It's regarding number. Number ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ଏଠାରେ ଆମମାନଙ୍କୁ ଦିଆହେଇଛି। ତାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା ଏବଂ ତୁମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଏଇ ନମ୍ବରର ୟୁସେଜଟା ଜାଣିବା, ରାଇଟ୍? ତେଣୁ ଦେଖିବା, there are two kinds of forms. Forms କେତେ ପ୍ରକାର ଦିଆହେଇଛି? ଟୁ କାଇଣ୍ଡସ୍। ତୁମମାନେ ଜାଣିଛ ବହୁତ ଭଲ ଭାବେ, ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ତାକୁ ପଢ଼ିଛ। କ'ଣ? ନମ୍ବର ୱାନ୍ ହେଉଛି ସିଙ୍ଗୁଲାର ଫର୍ମ, ନମ୍ବର ଟୁ ହେଉଛି ପ୍ଲୁରାଲ୍ ଫର୍ମ। ତେଣୁ ୟା ବିଷୟରେ ଅଧିକ ଡିସ୍କସନ୍ କରିବା ପାଇଁ ମୁଁ ଚାହୁଁନି। ଯେମିତି ତୁମେମାନେ ବୟ କହୁଛ, that is singular, ଏବଂ ତାର ପ୍ଲୁରାଲ୍ କ'ଣ ହେବ? ବଏଜ୍ ହେବ। ଏକ୍ଜାକ୍ଟଲି ଏଠି ଏକ୍ଜାମ୍ପଲ୍ସ ମଧ୍ୟ ଦିଆହେଇଛି, right? Boy, girl, city, lamp, it, etcetera. ଏଗୁଡ଼ାକ କ'ଣ? ଏଗୁଡ଼ା ହେଉଛନ୍ତି ସିଙ୍ଗୁଲାର ଫର୍ମରେ ଅଛନ୍ତି। ସେମିତି ପ୍ଲୁରାଲ୍ ଫର୍ମରେ କ'ଣ ହେବ? Boys, girls, cities, lamps, they. ଏମାନେ କ'ଣ ହେଲେ? ପ୍ଲୁରାଲ୍ ଫର୍ମରେ ଆମେ ଏଇଭଳିଆ ଇଂରାଜୀ ଶବ୍ଦମାନଙ୍କୁ ବ୍ୟବହାର କରୁ, right? There are some rules for changing singular number into plural number. କିଛି ନିୟମାବଳୀ ରହିଛି କି ସିଙ୍ଗୁଲାରରୁ ଆମେ ଯେତେବେଳେ କୌଣସି ଶବ୍ଦକୁ ପ୍ଲୁରାଲରେ କନଭର୍ଟ କରୁଛୁ, ପରିବର୍ତ୍ତନ କରୁଛୁ, ସେତେବେଳେ କିଛି ରୁଲ୍ସ ଆମକୁ ଫଲୋ କରିକି ତାକୁ କରିବା ପାଇଁ ପଡ଼େ, ବୁଝିହେଲା? ସେ ରୁଲ୍ସ ମଧ୍ୟ ଅଳ୍ପ ବହୁତ ତୁମେମାନେ ନିଶ୍ଚିତ ଭାବେ ଜାଣିଛ, ବଟ୍ ଏଠାରେ ଆମେ ତାକୁ ଡିଟେଲ୍ଡ ଡିସ୍କସନ୍ କରିବା, ରାଇଟ୍? ତାହେଲେ ଦେଖିବା ନମ୍ବର ୱାନ୍ କ'ଣ କହିଛି ଦେଖ। By adding s to the singular form. କିଛି ୱାର୍ଡ଼ସ୍ ରହିଛି ଯାହାକୁ ଆମେ କେବଳ ଯଦି ଆଡ଼୍ କରିଦେବା, ଏସ୍ ଆଡ଼୍ କରିଦେବା, ତାହେଲେ ସେ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। We add s to the singular form to make its plural number. ବୁଝିହେଲା? ତାହେଲେ କେବଳ ଏସ୍ ଆଡ଼୍ କରିଦେଲେ ସେ କ'ଣ ହେଇଯାଏ? ପ୍ଲୁରାଲ୍ ହେଇଯାଏ। ଏଠାରେ ସେମିତି କିଛି ୱାର୍ଡ଼ସ୍ ତୁମମାନଙ୍କୁ ଦିଆଯାଇଛି ଦେଖ, ଏବଂ ଏ ୱାର୍ଡ଼ସ୍ ଗୁଡ଼ାକ ତୁମେମାନେ ନିଶ୍ଚିତ ଭାବେ ଜାଣିଛ। ଯେମିତି ବୟକୁ ବଏଜ୍ କହୁଛୁ, କ୍ୟାଟ୍କୁ କ୍ୟାଟ୍ସ କହୁଛୁ, ବାର୍ଡ଼କୁ ବାର୍ଡ଼ସ୍ କହୁଛୁ, ଟେବୁଲକୁ ଟେବୁଲ୍ସ କହୁଛୁ, ଏକ୍ଜାକ୍ଟଲି ପେନସିଲ୍କୁ ପେନସିଲ୍ସ କହୁଛୁ। ବାକି ୱାର୍ଡ଼ସ୍ ଗୁଡ଼ାକ ତୁମେମାନେ ଦେଖିନେବ, ରାଇଟ୍? ତୁମେମାନେ ଜାଣିଛ। ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ରୁଲ୍, ତା ଉପରେ ବେଶୀ ଟିକେ ଫୋକସ୍ କରିବି, ଯାହାଫଳରେ ତୁମମାନଙ୍କୁ ବହୁତ ଫାଇଦା ହେବ, right? Number two, by adding es when the singular noun ends with. ଯେତେବେଳେ ସିଙ୍ଗୁଲାର ନାଉନ୍ରେ କ'ଣ ଥିଲେ ଆମେ ତାକୁ ଇଏସ୍ ଆଡ଼୍ କରିବା, ଏଇଟା ଜାଣିବା ବହୁତ ଜରୁରୀ। ଯଦି ସିଙ୍ଗୁଲାର ନାଉନ୍ ଶେଷ ହୋଇଥିବ କେଉଁ ଅକ୍ଷରରେ? ଏସ୍ରେ ଥିବ ବା ଡବଲ୍ ଏସ୍ ଥିବ ବା ଏସ୍ ଏଚ୍ ଥିବ ବା ସି ଏଚ୍ ଥିବ, ଏକ୍ସ ଥିବ ବା ଓ ଥିବ, ବୁଝିଲା? ଏହାକୁ ଟିକେ ଭଲ ଭାବେ ଭିଡ଼ିଓକୁ ଦେଖିବ। କ'ଣ କ'ଣ ଥିବ ମୁଁ କହୁଛି। S, double S, S H, C H, X ବା ଓ। ଦେଖିଦେବା, କିଛି ଏକ୍ଜାମ୍ପଲ୍ ଦେଖିଦେବା। ବଞ୍ଚ। ବଞ୍ଚର ଶେଷ କ'ଣ ହେଉଛି? ସି ଏଚ୍ରେ ହେଉଛି। ତାହେଲେ ଆମେ କ'ଣ ୟୁଜ୍ କରିବା? ଜାଣିସାରିଲଣି ତୁମେ, ଇଏସ୍ ଲଗେଇବା। ଏକ୍ଜାକ୍ଟ। ତା ପ୍ଲୁରାଲ୍ କ'ଣ ହେଇଗଲା? ବଞ୍ଚେସ୍। ସେମିତି ଫକ୍ସ କେଉଁଥିରେ ଶେଷ ହେଇଛି? ଏକ୍ସରେ ଶେଷ ହେଇଛି। ତେଣୁ ଆଖି ବନ୍ଦ କରିକି ତୁମେ କ'ଣ ବ୍ୟବହାର କରିଦେବ? ଫକ୍ସେସ୍, ରାଇଟ୍? ସେମିତି ଲିଚ୍ ଦେଇଛି ଗୋଟେ ୱାର୍ଡ଼ ଦେଖ, ଲିଚ୍ ସି ଏଚ୍ରେ ସରିଛି, ତେଣୁ କ'ଣ ଲଗେଇବା? ଲିଚେସ୍। ତାହେଲେ ବୁସ୍ ଦେଖ, କେଉଁଥିରେ ସରିଛି? ଏସ୍ ଏଚ୍। ତେଣୁ କ'ଣ ଲଗେଇବା? ଇଏସ୍। ପିଲାମାନେ, ତୁମମାନଙ୍କର ମନେ ରହିଯିବ। ଏ କେବଳ ଏଇ ୱାର୍ଡ଼ସର ଗ୍ରୁପକୁ ଭଲ ଭାବେ ଟିକେ ଦେଖିନେବ, ସିଙ୍ଗୁଲାରରୁ ପ୍ଲୁରାଲ୍ କେମିତି ହେଉଛି ଏବଂ ରୁଲ୍ କ'ଣ ହେଉଛି। ଆମେ ପ୍ଲୁରାଲ୍ କଲାବେଳେ କ'ଣ ବ୍ୟବହାର କରିବା? ଇଏସ୍ ବ୍ୟବହାର କରିବା, ଯଦି ସିଙ୍ଗୁଲାର ଫର୍ମରେ ସେଇ ୱାର୍ଡ଼ଟି ଶେଷ ହେଇଛି କେଉଁଥିରେ? S, double S, S H, C H, X କିମ୍ବା ଓ, right? This is the rule. Now come to the next page. ଏଠାରେ ଦେଖ, ଟ୍ୟାକ୍ସ, ଏଠି ଏକ୍ସ ସରିଛି, ତେଣୁ କ'ଣ ଲଗେଇବା? ଇଏସ୍ ଲଗେଇବା। ଜାଣିଛ ତୁମେ, ଟ୍ୟାକ୍ସେସ୍ ହୁଏ, ରାଇଟ୍? ସେମିତି ଦେଖ, ମ୍ୟାଙ୍ଗୋ। ମ୍ୟାଙ୍ଗୋଟା କେଉଁଥିରେ ଶେଷ ହେଇଛି? ଓରେ ଶେଷ ହେଇଛି। ତେଣୁ କ'ଣ ଲଗେଇବା? ଇଏସ୍ ଲଗେଇବା। ମୁଁ ଭାବୁଛି ତୁମେମାନେ ବୁଝିପାରିଲ rule number two. Now come to rule number three. If a noun ends with, ଯଦି କୌଣସି ନାଉନ୍ର ସମାପ୍ତ କେଉଁଥିରେ ହେଇଛି? ୱାଇରେ ହେଇଥିବ ବା ୱାଇ ଫଲୋଜ୍ ଏ କନସୋନାଣ୍ଟ ଏବଂ Y follows a consonant. Consonant ମାନେ କ'ଣ? ଗୋଟେ ହେଉଛି ଭାୱେଲ୍ ଗ୍ରୁପ୍, ଆଉ ଗୋଟେ ହେଉଛି କନସୋନାଣ୍ଟ। ଯଦି ୱାଇ ପୂର୍ବରୁ କୌଣସି କ'ଣ ଥିବ? କନସୋନାଣ୍ଟ ଥିବ କିମ୍ବା ୱାଇରେ ଶେଷ ହେଇଥିବ ସେ ଶବ୍ଦଟି, ତାହେଲେ we change Y to I. ଆମେ ୱାଇକୁ କ'ଣ କରିଦେବା? ଆଇ କରିଦେବା ଏବଂ ଆଡ଼୍ କରିବା କ'ଣ? ଇଏସ୍ ଆଡ଼୍ କରିଦେବା। ତାହେଲେ କେମିତି ଦେଖ, ଲେଡ଼ି। ଲେଡ଼ି ୱାଇ ତ ଅଛି ଏବଂ ତା ପୂର୍ବରୁ କ'ଣଟା ଅଛି? କନସୋନାଣ୍ଟଟା ଅଛି। ତେଣୁ କ'ଣ କରିବା?
ଆମେ IES, ୱାଇକୁ କ'ଣ କରିବା? I ଏବଂ ES ଯୋଗ କରିଦେବା, ଲେଡ଼ିଜ୍ ହେଇଯିବ ସେ। ବୁଝିହେଲା? ବେବି ଯେମିତି ୱାଇ ପୂର୍ବରୁ କ'ଣ ଅଛି? ବି, it's a consonant, ତେଣୁ IES ଲଗେଇବା, ଲାଗିଛି, ବେବିଜ୍। ସେମିତି କ୍ରାଇ, ୱାଇ ପୂର୍ବରୁ ଆର୍ ଅଛି, ତେଣୁ କ୍ରାଇଜ୍ ହେବ। ବଡି, ୱାଇ ପୂର୍ବରୁ ଡି ଅଛି, ତେଣୁ ବଡ଼ିଜ୍ ହେବ। ଆର୍ମି, ୱାଇ ପୂର୍ବରୁ ଏମ୍ ଅଛି, ତେଣୁ ଆର୍ମିଜ୍ ହେଲା। ଫେରି, ୱାଇ ପୂର୍ବରୁ ଆର୍ ଅଛି, ତେଣୁ ଫେରିଜ୍ ହେଲା। ଫ୍ୟାମିଲି ସେମିତି ଫ୍ୟାମିଲିଜ୍। ଲିଲି ସେମିତି ଲିଲିଜ୍, ରାଇଟ୍? ରିପ୍ଲାଏ ସେମିତି ରିପ୍ଲାଇଜ୍। ଫ୍ଲାଏ ସେମିତି ଫ୍ଲାଇଜ୍। ତ ନିଶ୍ଚିନ୍ତ ଭାବେ ତୁମେମାନେ ବୁଝିପାରିଥିବ। କ'ଣ ଦେଖିବା ଆମେ ଏଠି? ସିଙ୍ଗୁଲାର ଫର୍ମରେ ଯଦି କୌଣସି ଶବ୍ଦ ବା କୌଣସି ୱାର୍ଡ଼ ୱାଇରେ ସମାପ୍ତ ହେଇଥିବ ଏବଂ ତା ପୂର୍ବରୁ ଗୋଟେ କ'ଣ ଥିବ? କନସୋନାଣ୍ଟ ଥିବ, ତାହେଲେ ୱାଇ କ'ଣ ହେଇଯିବ? I ହେଇଯିବ ଏବଂ ଆମେ ES ତା ସହିତ ଯୋଗ କରିଦେବା। ବୁଝିହେଲା? So now come to rule number 4. If the noun ends with Y and Y follows a vowel. ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? Y ପୂର୍ବରୁ କ'ଣ ଥିଲା? କନସୋନାଣ୍ଟ ଥିଲା। ଏବେ ଯଦି Y ପୂର୍ବରୁ ଭାୱେଲ୍ ଥିବ, ତାହେଲେ ଆମେ କ'ଣ କରିବା? We add S to the noun to make its plural. କେବଳ ଆମେ କ'ଣ ଲଗେଇବା? ଏସ୍ ଲଗେଇଦେଲେ ସିଏ ପ୍ଲୁରାଲ୍ ହେଇଯିବ। କେମିତି ଦେଖ, ବୟ, ୱାଇ ପୂର୍ବରୁ କ'ଣ ଅଛି? ଓ ଅଛି। O is a vowel, ତେଣୁ ବଏଜ୍ କରିଦେଲେ। ଷ୍ଟୋରେଜ୍ ଯେମିତି କହୁଛି, ରାଇଟ୍? ୱାଇ ପୂର୍ବରୁ ଇ ଅଛି, ତ ଷ୍ଟୋରେଜ୍ ହେଇଗଲା। ମଙ୍କି, ୱାଇ ପୂର୍ବରୁ ଇ ଅଛି, ତ ଏସ୍ ଲଗେଇଦେବା, ରାଇଟ୍? ମଙ୍କିଜ୍ ନା ମଙ୍କିଜ୍କୁ ତୁମେ KIES ଲେଖ କି? ନୁହଁ, ରାଇଟ୍? ସୋ ପ୍ଲେ କ'ଣ ହେଲା? ୱାଇ ପୂର୍ବରୁ ଏ ଅଛି, that is a vowel, that's why that the plural should be plays. ଇଏ ମଧ୍ୟ ବହୁତ ଭଲ ଭାବେ ବୁଝିପାରିଥିବ। ଠିକ୍ ଅଛି। ତ ୱାଇ ପୂର୍ବରୁ କନସୋନାଣ୍ଟ ଥିଲେ ଆମେ କେମିତି କରିବା ପ୍ଲୁରାଲ୍, ତୁମେମାନେ ଜାଣିପାରିଲ। ଏବଂ ୱାଇ ପୂର୍ବରୁ ଯଦି ଭାୱେଲ୍ ଥିବ, ତାହେଲେ ତାକୁ କେମିତି ପ୍ଲୁରାଲ୍ କରିବ, ତୁମେମାନେ ଜାଣିପାରିଲ। Now come to rule number 5. If a noun ends with F, ଯଦି କୌଣସି ନାଉନ୍ର ଶେଷରେ କୌଣସି ଏଫ୍ ଅଛି ବା କ'ଣ ଥିବ, ଏଫି ଥିବ, we form its plural by changing F to Fe. F କିମ୍ବା ଏଫି ଯେଉଁ ତାର ଶେଷରେ ଥିବ, ତାକୁ ଚେଞ୍ଜ କରିବା କ'ଣ? VESରେ, ରାଇଟ୍? ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ତୁମେମାନେ ବ୍ୟବହାର କରୁଛ, ବଟ୍ ତା ରୁଲ୍ ତୁମେମାନେ ଭଲ ଭାବେ ଜାଣିନ, ତେଣୁ ଦେଖିନିଅ। ଏଠାରେ ୱାଇଫ୍, ୱାଇଫ୍ରେ କ'ଣ ଅଛି? ଏଫ୍ ଇ ଅଛି। ତେଣୁ ତାକୁ ଆମେ କେଉଁଥିରେ ଚେଞ୍ଜ କରିବା? ତାର ପ୍ଲୁରାଲ୍ କରିବା ଯେତେବେଳେ VES, ୱିଭ୍ସ ହେବ, ରାଇଟ୍? ସେମିତି କାଲ୍ଫ ଅଛି, କ'ଣ ହେଇଯିବ? କାଲ୍ଭସ୍ ହେଇଯିବ। ନାଇଫ୍ ଅଛି, କ'ଣ ହେବ? ନାଇଫ୍ସ ହେବ। ଉଲ୍ଫ ଅଛି, ଉଲ୍ଭସ୍। ତ ସେଲ୍ଫ ଅଛି, ସେଲ୍ଫସ୍। ବୁଝିଲା? ତାହେଲେ ଯଦି ଏଫ୍ କିମ୍ବା ଏଫିରେ କୌଣସି ନାଉନ୍ ସମାପ୍ତ ହେଇଥିବ, ତାହେଲେ ତାର ଯେତେବେଳେ ପ୍ଲୁରାଲ୍ କରିବା, ଆମେ କ'ଣ ଲଗେଇବା? VES. Now come to rule number 6. Plurals of some nouns are formed by changing the vowel in their singular number. ଭାୱେଲଟାକୁ ପରିବର୍ତ୍ତନ କରିଦେଲେ ମଧ୍ୟ ସେ ପ୍ଲୁରାଲ ହେଇଯାଏ। କେମିତି ଦେଖିଦିଅ। ମ୍ୟାନ୍ଟା ମେନ୍ କହୁଛ ନା, ଏଟା କ'ଣ ହେଇଗଲା? ଇ ହେଇଗଲା। ଓମାନ ଓମେନ୍ ହେଇଗଲା। ଫୁଟ୍ଟା କ'ଣ ହେଇଯାଉଛି? ଭାୱେଲ ଗୁଡ଼ାକୁ ଚେଞ୍ଜ କରିଦେଉଛେ। ଓଟାକୁ କ'ଣ କରିଦେଲେ? ଇ କରିଦେଲେ, ଫିଟ୍ ହେଇଗଲା। ଲାଉସଟା କ'ଣ ହେଇଗଲା? ଲାଇସ୍। ମାଉସଟା କ'ଣ ହେଇଗଲା? ମାଇସ୍। ଟୁଥଟା କ'ଣ ହେଇଗଲା? ଟିଥ୍। ପିଲାମାନେ, ୟାକୁ ଯେତେ ବେଶୀ ପ୍ରାକ୍ଟିସ୍ କରିବ, ତୁମେ ସେତେ ଅଭ୍ୟସ୍ତ ହେଇକି ଯିବ। ବୁଝିହେଲା? Now come to rule number 7. Some nouns have some form in singular and plural both. କିଛି ନାଉନ୍ସ ଅଛି ଯାହାକି ସିଙ୍ଗୁଲାରରେ ଯାହା, ପ୍ଲୁରାଲରେ ତାହା। ପିଲାମାନେ, ୟାର ଲମ୍ବା ଲିଷ୍ଟ ତୁମେ ଆଡ଼ଭାନ୍ସଡ ଇଂଲିଶ ଗ୍ରାମାର ଯେଉଁ ସ୍ପେଶାଲ ଭିଡ଼ିଓ ସିରିଜ୍ ରହିଛି, ସେଥିରେ ତୁମେମାନେ ବହୁତ ଏକ୍ଜାମ୍ପଲ୍ ପାଇପାରିବ। ତେଣୁ ତୁମମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କ'ଣ? ଆମ ଚ୍ୟାନେଲରେ ବେସିକ୍ଠୁ ଷ୍ଟାର୍ଟ କରିକି, ଫଣ୍ଡାମେଣ୍ଟାଲଠୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଇଂଲିଶର ସବୁ ଭିଡ଼ିଓ ସିରିଜ୍ ତୁମେମାନେ ପାଇପାରିବ। ବୁଝିହେଲା? ତ ଏଠି ଦେଖିଦିଅ, ସିପ୍ ଅଛି, ସିପ୍ ତାର ପ୍ଲୁରାଲ୍ ବି ସିପ୍ ଆଉ ସିଙ୍ଗୁଲାର ବି ସିପ୍। ଫିସ୍ ମଧ୍ୟ ସେୟା, ତା singular plural both fish. Deer ବି ସେୟା, ଡାଟା ବି ସେୟା। ବୁଝିହେଲା? ତାହେଲେ ରୁଲ୍ ନମ୍ବର 8 ଦେଖ। Compound nouns form the plural as given below. Compound nouns, କିଛି ଯେଉଁ ମିଶିକି କିଛି ଶବ୍ଦାବଳୀକୁ ନେଇକି ଯେଉଁ ନାଉନ୍ ଗଠିତ ହୁଏ, ସେ କେମିତି ହୁଏ ଏଠି ଦିଆହେଇଛି ଦେଖ, ସିଙ୍ଗୁଲାର ପ୍ଲୁରାଲ। ପିଲାମାନେ, ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ଯେତେବେଳେ ବଡ଼ ହେଲେ, ତୁମେମାନେ ଯେତେବେଳେ କମ୍ପିଟିଟିଭ୍ ଏକ୍ଜାମ୍ସ ଦେବ ନା, ସେତେବେଳେ ଏଇଠୁ କ୍ୱେଶ୍ଚିନ୍ସ ଆସିଥାଏ। ତୁମେ ଚିନ୍ତା କରିଦେଖ, ଏବେଠୁ ଏଇ ଜିନିଷ ଗୁଡ଼ାକ ତୁମେ ଜାଣିଲେ କେତେ ଷ୍ଟ୍ରଙ୍ଗ ହେଇଯିବ, ରାଇଟ୍? ସୋ ଦେଖ, ବ୍ରଦର ଇନ୍ ଲ, ତା ପ୍ଲୁରାଲ୍ କ'ଣ ହେବ? ତୁମେମାନେ ଭାବୁଥିବ ବ୍ରଦର ଇନ୍ ଲଜ୍ ହେବ, ବଟ୍ ନୁହଁ। ଦେଖ, ସେ କେଉଁଥିରେ ଆମେ ପ୍ଲୁରାଲ୍ କରିବା? ବ୍ରଦର ପାଖରେ ଏସ୍ ଲଗେଇବା, ବ୍ରଦର୍ସ ଇନ୍ ଲ। ଯେମିତି ଫାଦର ଇନ୍ ଲ କ'ଣ ହେବ? Fathers in law. Sister in law, sisters in law. Commander in chief କ'ଣ ହେବ? Commanders in chief. ଯେମିତି ଇନକମ୍ବେଣ୍ଟ ଇନଚାର୍ଜ କୁହାଯାଉଛି, ତ କ'ଣ ହେବ ତାର ପ୍ଲୁରାଲ୍? ଇନକମ୍ବେଣ୍ଟସ୍ ଇନଚାର୍ଜ। ଏଗୁଡ଼ା ସ୍ପେଶାଲ ୟୁସେଜ୍ ଗୁଡ଼ା ପିଲାମାନେ, ତାକୁ ଥରେ ତୁମେ ଦେଖିନେଲେ ନିଶ୍ଚିତ ଭାବେ ତାକୁ ତୁମ ଆକ୍ଟିଭିଟିରେ ତୁମେ ବ୍ୟବହାର କରିପାରିବ ଏବଂ ଅଭ୍ୟାସ ମଧ୍ୟ ହେଇଯିବ, right? Now come to rule number 9. Plural of the following nouns are made by adding en. କିଛି ସ୍ପେଶାଲ ନାଉନ୍ ଅଛି ଯେଉଁଥିରେ କି ପ୍ଲୁରାଲ୍ କରିବା ପାଇଁ ଆମେ EN ବ୍ୟବହାର କରୁ। ଯେମିତିକି ଚାଇଲ୍ଡ। ଚାଇଲ୍ଡର ପ୍ଲୁରାଲ୍ କ'ଣ? ଚିଲଡ୍ରେନ୍। ତ EN ଲଗାଉଛୁ ଆମେ, ବୁଝିହେଲା? ଅକ୍ସ, ଅକ୍ସର କ'ଣ ହୁଏ? ଅକ୍ସେନ୍। ତୁମେ କେତେବେଳେ ଭାବିବନି ଅକ୍ସେସ୍ ବୋଲି, ରାଇଟ୍? ତାର ଆଡ଼ଭାନ୍ସ ଫର୍ମ ହେଇଯାଇଛି ଅକ୍ସେନ୍। କିନ୍ତୁ ଇଂଲିଶର ଗୋଟେ ବହୁତ ବଡ଼ ବିଡ଼ମ୍ବନା ଏଇଆ ଯେ ବକ୍ସଟା କ'ଣ ହେଉଛି? ବକ୍ସେସ୍ ହେଉଛି, ବଟ୍ ଅକ୍ସଟା କ'ଣ ହେଉଛି? ଅକ୍ସେନ୍ ହେଉଛି। ଇଏ ହେଉଛି ବହୁତ ବଡ଼ ଗୋଟେ ବିଡ଼ମ୍ବନା। ତେଣୁ ଟିକେ ଧ୍ୟାନ ଦେଇ ଦେଖିନେବ, ଅଟୋମେଟିକାଲି ହେଇଯିବ, ରାଇଟ୍? କ୍ୱେଶ୍ଚନ୍ ନା rule number 10. Some nouns occur only in their plural form. କିଛି ନାଉନ୍ସ ଅଛି, ସବୁବେଳେ ସେ ପ୍ଲୁରାଲରେ ହିଁ ବ୍ୟବହାର ହୁଏ, ତାର ସିଙ୍ଗୁଲାର ନାହିଁ। କିଏ କିଏ? ଟ୍ରାଉଜର୍ସ। କେତେବେଳେ ଟ୍ରାଉଜର ବୋଲି କହିପାରିବ ନାହିଁ, ତୁମେମାନେ କହିଦେଉଛ, ବଟ୍ ସେଟା ପ୍ରଯୁଜ୍ୟ ନୁହଁ, ରାଇଟ୍? ଗ୍ଲୋଭ୍ସ, ସେମିତି ସୁଜ୍, ସିଜର୍ସ, ସର୍ଟସ୍ ଏଟସେଟ୍ରା। ଏ ସମସ୍ତ ଶବ୍ଦାବଳୀକୁ ଆମେ କେଉଁଥିରେ ବ୍ୟବହାର କରିବା? ସବୁବେଳେ always in plural form, right? Now come to rule number 11. Some nouns have s in their end. ତାଙ୍କ ଶେଷରେ ଏସ୍ ଥିବ, but are considered as singular. ତଥାପି ସେମାନଙ୍କୁ କ'ଣ ବୋଲି ବିଚାର ଆମେ କରୁ? ସିଙ୍ଗୁଲାର ବୋଲିକି ବିଚାର କରୁ। ଯେମିତି innings, innings, first innings, second innings ଆମେ କ୍ରିକେଟ ବ୍ୟବହାର କରୁଛୁ। ମ୍ୟାଥମେଟିକ୍ସ, ସେମିତି ଫିଜିକ୍ସ, ସେମିତି ସିରିଜ୍, ମ୍ୟୁଜ୍ କହୁଛୁ, ରାଇଟ୍? ଇକୋନୋମିକ୍ସ କହୁଛୁ। ଏସବୁ ୱାର୍ଡ଼ ଗୁଡ଼ାକ କ'ଣ? They are singular in reality, but looks like କ'ଣ? ପ୍ଲୁରାଲ୍। ପ୍ଲୁରାଲ୍ ଭଳିଆ ସେମାନେ ଦେଖାଯାଆନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି କ'ଣ? Singular, right? Now come to rule number 12. Some foreign nouns form their plural as under. କିଛି ଫରେନ୍ ନାଉନ୍ସ ବୋଲି ଆମେ ତାକୁ କହିଥାଉ, ସେମାନଙ୍କ ପ୍ଲୁରାଲଟା କେମିତି ହୁଏ ଏଠାରେ ଦିଆଯାଇଛି। ଯେମିତି ଫଟୋ। ଫଟୋଟା କ'ଣ? ଓ ଅଛି, ତେଣୁ ଫଟୋଜ୍ ହୁଏ। ଇଣ୍ଡେକ୍ସଟା କ'ଣ ହେଇଯାଏ? ଇଣ୍ଡାଇସେସ୍, ରାଇଟ୍? ୟାକୁ ତୁମେ ଦେଖିକି ଆଉ ବ୍ୟବହାର କରିକି ହିଁ ୟାକୁ ତୁମେ ମନେ ରଖିପାରିବ। ଆକ୍ସିସ୍, ସେମିତି ଆକ୍ସେସ୍ ହୁଏ। ବେସିସ୍ଟା କ'ଣ ହେଇଯାଏ? ବେସେସ୍ ହେଇଯାଏ। ୟା ପାଇଁ କୌଣସି ସ୍ପେଶାଲ ରୁଲ୍ ନାହିଁ। ଏମାନଙ୍କୁ ସେଥିପାଇଁ କ'ଣ କୁହାଯାଏ? ଫରେନ୍ ନାଉନ୍ସ ବୋଲି କୁହାଯାଏ। ରେଡ଼ିଓ, ରେଡ଼ିଓଜ୍, ରେଡ଼ିୟସ୍, ରେଡି ବୋଲି କୁହାଯାଏ। କ୍ରାଇସିସ୍ଟା କ'ଣ? କ୍ରାଇସେସ୍। ଷ୍ଟୁଡ଼ିଓ, ଷ୍ଟୁଡ଼ିଓଜ୍। ୟା ଦେହରୁ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କୁ ଆସେ ବିଭିନ୍ନ ଏକ୍ଜାମ୍ ମାନଙ୍କରେ, right? Now come to the next one. Some nouns cannot be counted. ଯେଉଁଟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ହେଲା, they are called uncountable nouns. ତୁମେ ଜାଣିଛ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ସ। ଯାହାକୁ ଆମେ ଗଣି ପାରିବା ତାକୁ କ'ଣ କୁହାଯାଏ? କାଉଣ୍ଟେବୁଲ୍। ଯାହାକୁ ତୁମେ ଗଣି ପାରିବନି ତାକୁ ଅନକାଉଣ୍ଟେବୁଲ୍ ବୋଲି କୁହାଯାଏ। ସେ ମଧ୍ୟ ନାଉନ୍ ଗ୍ରୁପ୍ସରେ ଅଛନ୍ତି। ଯେମିତି ସୁଗାର। ସୁଗାର ତୁମେ ଗଣିପାରିବ? ପାରିବନି। ମିଲ୍କ ଗଣିପାରିବ? ନୋ। ହ୍ୱିଟ୍ ଗଣିପାରିବ? ନୁହଁ। ସଲ୍ଟ ମଧ୍ୟ ଗଣିପାରିବାନି। ଆଇରନ୍ ଗଣିପାରିବାନି। ଗୋଲ୍ଡ ନୁହଁ। ସିଲଭର ମଧ୍ୟ ନୁହଁ। Some more examples of uncountable nouns are scenery. ଆଉ କିଛି ଅନକାଉଣ୍ଟେବୁଲ୍ ନାଉନ୍ ଯେମିତିକି ସିନେରୀ କହୁଛୁ, hair, information, silk, wool, butter, curd, furniture. ଏମାନଙ୍କର କେବେ ମଧ୍ୟ କ'ଣ ହେଇପାରିବନି? They are uncountable nouns ଏବଂ ସେମାନଙ୍କୁ ଆମେ କ'ଣ କରିପାରିବାନି? ଏସ୍ ଲଗାଇ ପାରିବା ନାହିଁ, right? Now it's your activity time. Come to section A. Write the plural of the given words. ତମେମାନେ ତ ଚୁଟକିରେ କରିଦେବ ଏ ଆନ୍ସର୍ ସବୁ, ମୁଁ ଜାଣିଛି। ଫୁଟ୍ଟା କ'ଣ ହେଇଯିବ? ଫିଟ୍ ହେଇଯିବ। Desk, desk. Lion, lions. Ox କ'ଣ ହେଇଯିବ? EN ଲଗାଅ, ଫରେନ୍ ନାଉନ୍ରେ ଆସୁଛି, ଅକ୍ସେନ୍ ହେବ। ଅମ୍ବ୍ରେଲା କ'ଣ ହେବ? ଅମ୍ବ୍ରେଲାସ୍ ହେବ। କାଲ୍ଫ କ'ଣ ହେବ? ଏଫ୍ ଥିଲେ କ'ଣ ହୁଏ? VS ଲଗାଅ, କାଲ୍ଭସ୍ ହେବ। ସନ୍ ଥିଲେ କ'ଣ? ସନ୍ସ। ଟେମ୍ପଲ୍ ଥିଲେ କ'ଣ? ଟେମ୍ପଲ୍ସ। ମ୍ୟାନ୍ ଥିଲେ କ'ଣ ହେଇଯାଏ? ଆମେ ଭାୱେଲକୁ ଚେଞ୍ଜ କରୁ, ମ୍ୟାନ୍ ହୁଏ। ଏବଂ ପେସେଣ୍ଟ ଥିଲେ ପେସେଣ୍ଟସ୍ ହେବ। ବୁଝିହେଲା? Now come to section B. Fill in the blanks with the plural forms of the nouns given in brackets. Plural form ରେ ଯେଉଁ ଆମେ କରିବା, ଯେଉଁ ବ୍ରାକେଟ୍ ଦିଆହେଇଛି ନାଉନ୍ ନା, ତାକୁ ସିଙ୍ଗୁଲାର ଫର୍ମରେ ଅଛି, ତାକୁ ଆମେ plural. How many child? Child ଅଛି, କ'ଣ ହେବ ଏଠି? This will be children, right?
Now question number 2, the dash monkey ଅଛି, କ'ଣ ହେବ? ମଙ୍କିଜ୍ ହେବ, ଏସ୍ ଲଗେଇବା ଆମେ, ରାଇଟ୍? ନମ୍ବର 3 ଆମେ ପଢ଼ି ସାରିଛେ ନା already. Number 3, the dash leaf, ଏଫ୍ରେ ଶେଷ ହେଇଛି, ତେଣୁ କ'ଣ ଲଗେଇବା? ଲିଭ୍ସ ହେବ, ଭି ଏସ୍ ଲାଗିବ, right? Number 4, the girls are plucking flower ଅଛି, ଫ୍ଲାୱାର ଥିଲେ କ'ଣ ହେବ? ଫ୍ଲାୱାର୍ସ ହେବ। 5, ଦ ଷ୍ଟାର ଅଛି, ଷ୍ଟାର୍ସ ହେବ। 6, କ'ଣ ହେବ? ବାର୍ଡ଼ ଅଛି, ବାର୍ଡ଼ସ୍ ହେବ, ପ୍ଲୁରାଲ୍ କରିବା ନା। Number 7, the dentist remove my decayed tooth ଅଛି, ଟୁଥ୍ ଥିଲେ କ'ଣ ହେଇଯାଏ? ଆମେ ଭାୱେଲକୁ ଚେଞ୍ଜ କରିଦେଉ, ଟିଥ୍ ହେଇଯାଏ, right? Now come to section C. Tell if the nouns in the following sentences are singular or plural. ଏଇ ଯେଉଁ ସେଣ୍ଟେନ୍ସ ବର୍ତ୍ତମାନ ଆମେ ପାଇବା, ସେ ସେଣ୍ଟେନ୍ସ ଯେଉଁ ନାଉନ୍ ବ୍ୟବହାର ହେଇଛି ସେ ସିଙ୍ଗୁଲାର ଅଛି କି ପ୍ଲୁରାଲ୍ ଅଛି, ତମେ ଜାଣିପାରିବ ନିଶ୍ଚିତ ଭାବେ। ଦେଖ, there were two oxen near the pond. ଏଠି ଟୁ ଶବ୍ଦଟା ଆସିଲା ମାନେ କ'ଣ ଅଛି? ପ୍ଲୁରାଲ୍ ଅଛି, ତେଣୁ you have to write it as plural. I went fishing at the lake last week. I ଅଛି, I ଅଛି ମାନେ କ'ଣ ଅଛି? ସିଙ୍ଗଲ ଅଛି, ତେଣୁ that is your ଆଇଟା କ'ଣ? Pronoun, singular, right? Lake, lake ମାନେ ଏଠି ଗୋଟେ ଲେକ୍ ବିଷୟରେ କୁହାଯାଇଛି, ତେଣୁ ସିଙ୍ଗୁଲାର ହେବ, that is a noun. So number 3, how many ants? Ants ଅଛି ମାନେ କ'ଣ ଅଛି? ପ୍ଲୁରାଲ୍ ଅଛି, ତେଣୁ ଏଠି ପ୍ଲୁରାଲ୍ ଲେଖିବ। I have seen many boats. Boats ଅଛି, କ'ଣ ହେଇଯିବ ଇଏ? ବୋଟ୍ସଟା କ'ଣ ହେବ? ପ୍ଲୁରାଲ୍ ହେବ। ଇନ୍ the C, ସିଟା କ'ଣ ହେବ? ସିଙ୍ଗୁଲାର ହେବ। ଏମିତି ଗୋଟେ ସେଣ୍ଟେନ୍ସ ଆମେ ସିଙ୍ଗୁଲାର ନାଉନ୍ ବି ପାଇବା, ପ୍ଲୁରାଲ୍ ନାଉନ୍ ବି ପାଇବା, ତ ତାକୁ ଆଇଡେଣ୍ଟିଫାଇ କରିକି ତୁମେମାନେ ଲେଖିନେବ। ମୁଁ ଟିକେ କ୍ୱିକଲି ରାପ୍ ଅପ୍ କରିଦେଉଛି, right? There is a bee hive. A bee hive ମାନେ କ'ଣ? Singular. On the tree, tree ମାନେ ଟ୍ରି ବି ଗୋଟେ ନାଉନ୍ ନା ନୁହଁ? ୟେସ୍, ତ ସିଏ ମଧ୍ୟ ସିଙ୍ଗୁଲାର ଅଛି। 6, the shepherd boy. Boy ଅଛି ମାନେ କ'ଣ? ସିଙ୍ଗୁଲାର ଅଛି। Has many sheep. Sheep, sheep ଉଭୟ ସିଙ୍ଗୁଲାର ଆଉ ପ୍ଲୁରାଲରେ ଆମେ ସିପ୍ ହିଁ ବ୍ୟବହାର କରିଥାଉ, ରାଇଟ୍? ତେଣୁ in both singular and plural, sheep will be only sheep. ତାକୁ ସିପ୍ ହିଁ ଆମେ ଲେଖିବା, ବୁଝିହେଲା? So here your section C is also over. So ପିଲାମାନେ, ଆମେ କ୍ୱିକ୍ ରାପ୍ ଅପ୍ କରିକି ଏମିତି ଗ୍ରାମାରର ଡିଫରେଣ୍ଟ ଚାପ୍ଟର୍ସ ବହୁତ ଭଲ ଭାବେ କଭର୍ କରିବା ଏବଂ ଯେତେବେଳେ ତୁମେ ହାୟର ଲେଭେଲକୁ ପ୍ରମୋସନ୍ ହେଇକି ଯିବ, ସେତେବେଳେ ଆହୁରି ମଧ୍ୟ ୟା ବିଷୟରେ ବହୁତ ରୋମାଞ୍ଚକର ତଥ୍ୟ ତୁମମାନଙ୍କୁ ହାସଲ ହେବ। କିନ୍ତୁ ବର୍ତ୍ତମାନ ଯଦି ତୁମର ସ୍ପେଶାଲ ଇଣ୍ଟରେଷ୍ଟ ରହୁଛି ଇଂଲିଶକୁ ବହୁତ ଭଲ ଭାବେ ହାସଲ କରିବା ପାଇଁ, ତାହେଲେ IBM ଏକାଡେମୀର ଯେଉଁ ସ୍ପେଶାଲାଇଜ୍ ଭିଡ଼ିଓ ସିରିଜ୍ ରହୁଛି ଗ୍ରାମାରକୁ ବେସ୍ କରିକି, ତାକୁ ତୁମେମାନେ ନିଶ୍ଚିନ୍ତ ଭାବେ ତୁମ ଲିଜର ଟାଇମ୍ରେ ୱାଚ୍ କରିବ, ରାଇଟ୍? ତାହେଲେ ତୁମମାନଙ୍କ ପାଇଁ ବହୁତ ଭଲ ଭଲ ସ୍କିଲ୍ସ ମୁଁ ଏଇ ଭିଡ଼ିଓ ସିରିଜ୍ ମାଧ୍ୟମରେ ପ୍ରଦାନ କରିଛି। ତ ଆଉ ଡେରି କରିବନି, ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନେବ, ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କୁ ମଧ୍ୟ ଲିଙ୍କ୍ ସେୟାର କରିବ ଏବଂ ସମସ୍ତେ ଏଇ ଇଂଲିଶ ଫଣ୍ଡାମେଣ୍ଟାଲ୍ସର ଯେଉଁ ସ୍ପେଶାଲାଇଜ୍ଡ ଆମର ଡିସ୍କସନ୍ ହେଉଛି ଏବଂ ଭିଡ଼ିଓ ସିରିଜ୍ ରହୁଛି, ତା'ର ଫାଇଦା ସମସ୍ତଙ୍କୁ ମିଳିପାରିବ। ଠିକ୍ ଅଛି, ତାହେଲେ ଆଜି ଉକ୍ତ ଭିଡ଼ିଓରେ ତୁମର ଚାପ୍ଟର 5, ଯାହାକି ନମ୍ବର ରିଲେଟେଡ଼୍ ରହିଥିଲା, ତାକୁ ଆମେ ବହୁତ ଭଲ ଭାବେ ସମାପ୍ତ କଲେ। ପୁଣି ଥରେ ଦେଖାହେବ ନେକ୍ସଟ ଚାପ୍ଟର ଗୋଟେ ସ୍ପେଶାଲ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଜୟ ହିନ୍ଦ।